ରାମାୟଣରୁ ଦୁତି କଥାଟେ ପଚରିଛନ୍।
ଉଲ୍ଟିଆ ପୁଲ୍ଟିଆଟା କେନ୍ତା ସବେ?
କେନ୍ତା ହିସାବେ ସୀତା କେନ ମୃଗୁଣୀ ହେଇଥିଲେ, ଲକ୍ଷ୍ମଣ କେନ ପଥର ହେଇ, ରାମକେ କିଏ ଗିଲି ଥିଲା ବୋଲଛନ୍, ଆର୍ କେନ୍ତାରେ ଉଦ୍ଧାର ହେଲେ ବୋଲଛନ୍।
ହଁ, ରାମ କେ ଗିଲି ଥିଲା। ବେଶ ବେଶ। ହଁ,
ଏକିନି କହ ପିଲା ତ କାଣା ହେଇଛେ?
କାଣା ହେଇଛେ?
ଆଗ ତ୍ରେତୟାରେ ରାମଚନ୍ଦ୍ର ବନବାସ ଗଲେ, ତ୍ରେତୟାରେ ରାମଚନ୍ଦ୍ର ବନବାସ ଗଲେ, ମୁଖ ନ ଦେଖି ସେ ଦଶରଥ ମରିଗଲେ। ଯେତେବେଳେ ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ପାଳନ କରବାର ଲାଗି ତାର ମାନେ ବନବାସ କେ ଯାଇଛନ୍, ସେଇ ସମୟରେ ରାମଚନ୍ଦ୍ର ଭଗବାନ କେ ନେ ଦେଖିକରି ସେନ ଦଶରଥ ରାଜା ମରି ଯାଇଛନ୍।
ହେ ରାମ, ହେ ରାମ, ହେ ରାମ, ହେ ରାମ ବୋଇଲେ।
ତାହାକୁ ଝୁରି ଝୁରି କରି ଝୁରି ଝୁରି କରି ମରି ଯାଇଛନ୍। ଯେତେବେଳେ ମରି ଯାଇଛନ୍, ଆରେ ଜଣେ ମରିଗଲା, ତାର ଲାଗି କାଣା କରସନ୍ ପିଲା?
ଜଣେ ଜଣେ ମରି ଯାଇଛେ, ତାର ନେଲେ ସୁଧ କାର୍ଯ୍ୟ କରବାର ପଡସି ରେ ପୁଆ।
ହଁ, ଶୁଦ୍ଧ କାର୍ଯ୍ୟ କରବାର ପଡସି।
ହଁ,
ଯେତେବେଳେ ମରି ଯାଇଛନ୍, ରାମଚନ୍ଦ୍ର ଭଗବାନ କାଣା କଲେ? ଆଗୋ ଏ ସମହ ଯେ ରାମଚନ୍ଦ୍ର ବୋଲନ୍ତି ବଚନ, ଶ୍ରାଦ୍ଧ ଦେବା ଭାଇରେ ଗଣ୍ଡାବ ଧିଆଣ, ପିତୃଶ୍ରାଦ୍ଧ ଦେବା ଭାଇରେ ଗଣ୍ଡାବ ଧିଆଣ। କାଣା ହେଇଛେ? ଭାଇ ଲକ୍ଷ୍ମଣ, ବାପା ତ ମରିଗଲେ, ତମେ ଜଣ ଗୋଟେ ଗଣ୍ଡାଟେ ବଧି କରି ଆଣବ ଯେ ଆମେ ପିତୃଶ୍ରାଦ୍ଧ ଦେମା ବୋଲଛନ୍।
ଆଚ୍ଛା।
ତ ସେ ସମୟରେ କାହାର ଗଣ୍ଡାକେ ମାରି ଯାଇଥିଲେ? କାହାର ଗଣ୍ଡାକେ ମାରି ଯାଇଥିଲେ ଜାଣିଛ? ଆଗ ପାର୍ବତୀଙ୍କ ଗଣ୍ଡା ଦେଖ ବନେ ଚରୁଥିଲା, ପାର୍ବତୀଙ୍କ ଗଣ୍ଡା ଦେଖ ବନେ ଚରୁଥିଲା, ଲକ୍ଷ୍ମଣ ରମାରତେ ଗଦୁତି ତା ପ୍ରାଣ ଛାଡ଼ିଲା। ତ ଯେତେବେଳେ ଲକ୍ଷ୍ମଣ ସର ମାରି ଦେଇଛନ୍, ସେନ ପାର୍ବତୀଙ୍କର ଗଣ୍ଡାଟା ତାର ମାନେ ମରିଯାଇଛେ। ଯଦି ଜଣେ ଜୀବଟେ ପୋଷିଥିବା, ତାହାକେ ଯଦି ମାରିଦେବୁ ବୋଲେ, ଯଦି କୁକୁରା ପଟେ ବି ପୋଷିଥା କି ଛେଲ ପଟେ ବି ପୋଷିଥା,
ହଁ, ଅକସ୍ମାତ କେ ଯଦି ମାରି ମୁରା ଦେଲା, ମାରିକିରି ଖାଇ ଖୁଆ ଦେଲା ବୋଲେ, ହେଁ,
କିଏ ଯଦି ମାରିଦେଲା ବୋଲେ କେନ୍ତା ମାଇକିନା ଟୁକେଲ କେନ୍ତା ସଞ୍ଜେ ଜାଣିଛୁ ତତେ।
ମାଇକିନା ମାନଙ୍କର କଥା ନେଇ କହ।
ତ ସେ ସମୟ ପାର୍ବତୀ କାଣା କଲେ?
ହଁ,
ଆଗୋ ଏ ସମହ ଯେ ପାର୍ବତୀ ଗୋ ଦେଖ କ୍ରୋଧ ଯେ ହଇଣ, ଏ ସମହ ଯେ ପାର୍ବତୀ ଗୋ ଦେଖ କ୍ରୋଧ ଯେ ହଇଣ, ଲକ୍ଷ୍ମଣଙ୍କ ଶାପ ଦେଲେ ବେଗେ ହୁଅରେ ପାଷାଣ। ତ ସେନ ପାର୍ବତୀ ଶାପ ଦେଲେ, ମୋର ଗଣ୍ଡାକେ ଯେ ମାରିଛ ଆଇଠାନୁ ସେ ପଥର ହେଇଯିବ ବୋଇଲେ,
ହଁ। ହଁ।
ଯା ମୋର ଗଣ୍ଡା କେ ଯେ ମାରି ଯାଏ ଦିନ ମୁଁ ସାପ୍ୟ ତ ଯା ପଥର ହେଇଯାବେ।
ସେ ପାଷାଣ ହେଇଯା ବୋଇଲେ। ତ ତେଣୁକରି ପାର୍ବତୀଙ୍କ ଶାପ୍ୟରୁ ଲକ୍ଷ୍ମଣ କାଣା ହେଲେ?
ଆଚ୍ଛା, ହଁ, ପଥର ହେଇଗଲେ।
ସେନ ପଥର ହେଇଗଲେ। ହେଲେ ରାମଚନ୍ଦ୍ର ଭଗବାନ କେ କିଏ ତାର ମାନେ ଭକ୍ଷଣ କରିଥିଲା, ମାନେ ଗିଲିଥିଲା ବୋଲଛ?
ରାମ ଭଗବାନ କେ କିଏ ଗିଲି ପାରବା ବୁଆ?
କିଏ ଗିଲିଥିଲା ଜାଣିଛ?
କିଏ?
କିଏ ଗିଲିଥିଲା ଗୋ?
ଆଗୋ ତାଡ଼ିକାର ଝିଅ ସେ ତ ସୁରେଖା ଅସୁରୀ, ତାଡ଼ିକାର ଝିଅ ସେ ତ ସୁରେଖା ଅସୁରୀ, ରାମଙ୍କୁ ଦେଖିବା ମାତ୍ରେ ପକାଇ ଲାଗିଲି।
ଝିଅ ହେଲେ କିଏ?
ସୁରେଖା।
ସୁବାହୁ ଏବଂ ମାରିଚ ବୋଲି ଦୁଇଟା ପୁତ୍ର ଥିଲେ ଏବଂ ତାଙ୍କର ଗୋଟେ ଝିଅଟେ ବି ଥିଲା।
ହଁ। ଆଚ୍ଛା।
ସେଟା କିଏ?
ସେଟା କିଏ?
ସେଟା ସୁରେଖା ଅସୁରୀ।
ଆଚ୍ଛା।
ତ ସେ କାଣା କରିଥିଲା?
କାଣା କରିଛେ?
ଯେତେବେଳେ ତାଡ଼ିକାକେ ତାର ମାନେ ମାରି ଦେଇଛନ୍ ରାମଚନ୍ଦ୍ର ଭଗବାନ, ସେ ବ୍ରହ୍ମା ନ ଯାଇକରି ତପସ୍ୟା କରିଥିଲା।
ହଏ। ତପସ୍ୟା କରିଥିଲା।
କାଁ ବୋଲି କରି?
କାଁ ବୋଲିକିରି?
ଯେ ମୋର ମା କେ ମାରିଛେ,
ସିଏ ବି ମୋର ମା କେ ମାରିଛେ,
ଯେ ମୋର ମା କେ ମାରିଛେ, ତାକେ ମୁଇଁ ଭକ୍ଷଣ କର୍ମି, ମାନେ ତାକେ ଗିଲମି ବୋଇଲେ।
ହଁ, ହେ ବ୍ରହ୍ମା, ମତେ ବର ଦିଅ, ମୁଇଁ ତାକେ ଦିନେ ରାତିରେ ଯେନ୍ତା ଗିଲିମି, ଯେବେ ହଉ ଗିଲିମି ତେନେ ଯା।
ହଁ। ହଁ। ହଁ, ତ ତେଣୁକରି ବାବୁରେ ସେନ ଅସୁରୀ ଗର୍ଭରେ କିଏ ରହିଲା?
ହଁ, ବେଲେ ରାମ କେ ଯେନ୍ତା ଦେଖିଲେ ସୁରେଖା
ଶୁଣ ନ, ତାପରେ ଗିଲି ପକେଇଛନ୍। କେନ୍ତା ହିସାବେ?
କେନ୍ତା ସେ?
ଲକ୍ଷ୍ମଣ ଯେତେବେଳେ ପାଷାଣ ହେଇଯାଇଛନ୍, ମୋର ଭାଇ ତ ହେତେବେଲେ ଗଲେ ନ ଧନୁଶର ଧରି କରି, କେନ୍ତା ନେଇ ଆବାର ବୋଇଲେ।
ହଏ। ହଏ।
ଆର୍ ପଛେ ପଛେ ଯେତେବେଳେ ରାମଚନ୍ଦ୍ର ଭଗବାନ ଯାଉଛନ୍, ଯେତେବେଳେ ତାଙ୍କର ପଛେ ପଛେ ଯାଉଛନ୍, ସେନ କାଣା ହେଲା?
ଆଚ୍ଛା। ହଁ।
କିଏ ଭେଟଲା?
କିଏ?
ସେ ସୁରେଖା ଅସୁରୀ ଭେଟଲା।
ହଁ।
ଆର୍ ଯେ କାଁ ବୋଲି ପଚରାଲା, ବାବୁରେ ତମେ କିଏ, ତମେ କାହାର ଘର?
କାଁ ବୋଇଲା? ତମେ କିଏ ହୋ? ତମେ କାହାର ଘରରେ?
ସେନ ରାମଚନ୍ଦ୍ର ଭଗବାନ ବୋଇଲେ, ମୁଇଁ ଦଶରଥଙ୍କ ପୁତ୍ର କୌଶଲ୍ୟାଙ୍କ ନନ୍ଦ ନନ୍ଦନ, ମୋ ନାଁ ହେଲା ଯେ ରାମଚନ୍ଦ୍ର।
ରାମଚନ୍ଦ୍ର।
ତ ସେନ ସେ ଅସୁରୀ କାଁ ବୋଇଲା, ଇ ସମିଆରୁ ଆର୍ ସମିଆ ନେଇନ, ଇଟା ନ ବତର ପାଇଛେ ବଏଲା।
ହେ।
ଆର୍ ରାମଙ୍କୁ ଦେଖିବା ମାତ୍ରେ ପକାଇ ଲାଗିଲି, ରାମଙ୍କୁ ଦେଖିବା ମାତ୍ରେ ପକାଇ ଲାଗିଲି। ଶୁଣ ପିଲା, ସେନ ଭଗବାନ ହେଇକରି ରହିଗଲେ ଅସୁରୀ ଗର୍ଭରେ। ହେଲେ ସୀତା କେନ୍ତାରେ ମୃଗୁଣ ହେଇଥିଲେ ବୋଲଛନ୍?
ସୀତା କେନ୍ତା କରି ମୁରୁଗୁଣି ହେଇଥିଲେ ବୁଆ?
ସୀତା କେନ୍ତାରେ ମୃଗୁଣୀ ହେଇଥିଲେ? କାଁ ହେଲେ ଯେ ରାମଚନ୍ଦ୍ର ଭଗବାନ ଏବଂ ଲକ୍ଷ୍ମଣ କାଁ ହେଲେ ତାର ମାନେ ପିଣ୍ଡ ଦାନ ଦେଇ ନି ପାରିକି ସୀତା ଦେଇଥିଲେ ଜାଣିଛ?
ହଏ।
କ୍ୟା ହେଲା ଯେ ଗୋ?
ଏଥିର୍ ଲାଗି ବୋଲିକରି ତାର ମାନେ ଦୁଇ ଜଣ ରହିଯାଇଥିଲେ ବୋଲିକରି। ତାପରେ କେନ୍ତା ହେଲା?
ତାରପରେ କାଣା ହେଇଛେ?
ଏତେ ବେଲୁ ତ ଗଲେ ନ, ଦୁଇ ଭାଇ କେନ୍ତା ନେଇ ଆଇଲେ ବୋଇଲେ। ଆର ମନେ ବିଚାର କରି କରି ତୁମ ପଡ଼ିକରି ଅଛନ୍, ସୀତା ତୁମ ପଡ଼ିକରି ଅଛନ୍।
ସୀତା। ଆଚ୍ଛା।
ଆର ସେନ କାଣା ହେଲା? ଆଗ ଭରଦ୍ୱାଜ ଋଷି ବୋଲି ନ ଜାଣ, ସ୍ନାନ ପାଇଁ ଗଲେ ବହନ, ଦେଖିଲେ ମୃଗୁଣୀ ଜାଣ। ଆଗ ପ୍ରସବ କରିବା ନିମନ୍ତେ ଭୟରେ ଛାଡ଼ି ପଲାନ୍ତେ, ଆଗ ପ୍ରସବ କରିବା ନିମନ୍ତେ ଦେଖି ଋଷିକୁ ଛାଡ଼ି ଯେ ପଲାନ୍ତେ।
ହଏ।
ତାର ମନ ହଇଲା ଧୀରାରେ ଛଇଲା, ତାର ମନ ହଇଲା ଧୀରା, ତାର ମନ ହଇଲା ଧୀରାରେ ଛଇଲା, ତାର ମନ ହଇଲା ଧୀରା। ବାବୁରେ, ତ ଯେତେବେଳେ ଭରଦ୍ୱାଜ ଋଷି ବୋଲି ଜଣେ ତାର ମାନେ ସ୍ନାନ କରି ଯାଉଛନ୍, ମାନେ ଗାଧି ଯାଉଛନ୍, ଯେତେବେଳେ ଗାଧି ଯାଉଛନ୍ ସେନ କାଣା ଦେଖିଲେ?
ଆଚ୍ଛା।
ଗୋଟେ ମୃଗୁଣୀଟେ ଦେଖିଲେ, ଗୋଟେ ଗର୍ଭବତୀ ହରିଣୀଟେ ଦେଖିଲେ।
ହଁ। ଆଚ୍ଛା।
ଯେ ସେ କାଣା କରୁଥିଲା? ଗୋଟେ ତାର ମାନେ ମୃଗୁଣୀ ଟିକେ ତାର ମାନେ ପ୍ରସବ କରୁଥିଲା, ମାନେ ଜନ୍ମ କରୁଥିଲା।
ମାନେ ସେ ମୃଗୁଣୀ ଛୁଆ ଜନ୍ମ କରୁଥିଲା।
ହଁ, ସେ ଯେତେବେଳେ ଛୁଆ ଜନ୍ମ କରୁଛେ, ଦେଖିଦେଲା ଏଇଟା କେନ୍ ଶବଟେ ଆସିଲା ନା ମତେ ମାରିଦେବା ବଇଲା, ଆର୍ ଭୟ କରିକି ତାର ମାନେ ମୃଗୁଣୀଟା ପଲେଇଗଲା, ଡରେ ପଲେଇଗଲା,
ଆଚ୍ଛା। ଡର ହେ। ସେ ଛୁଆକେ ଧରିକିରି ପଲାକେ ଛାଡ଼ିଗଲା ବୋ।
ଛାଡ଼ିକରି ପଲାଲା।
ସେ ଜନ୍ମ କଲା ଛୁଆକେ
ହଁ, ସେ ଜନ୍ମ କଲା ଛୁଆକେ
ଛାଡ଼ିକିରି ପଲାଲା ମୃଗୁଣୀ।
ଛାଡ଼ିକରି ପଲେଇଗଲା।
ଆଚ୍ଛା।
ଯେତେବେଳେ ଛାଡ଼ିକରି ପଲେଇ ଯାଇଛେ, ଋଷି ମନେ ବିଚାର କଲେ, କାଁ ବୋଲି କରି ଇ ଛୁଆକେ ଛାଡ଼ିକରି ପଲେଇଗଲା, ଇ ଛୁଆକେ କିଏ ଦେଖବା, କିଏ କାଣା କରବା ବୋଇଲେ। ଆର୍ ସେ ଋଷି ନେଇକରି କାଣା କଲେ? ତାଙ୍କର ଆଶ୍ରମରେ ନେଇକରି ରଖିଲେ।
ଆଚ୍ଛା।
ଯେତେବେଳେ ଆଶ୍ରମକେ ନେଇକରି ରଖିଛନ୍, ସେନ କାଣା ହେଲା?
ହଁ।
ଗୋଟେ ଶବରଟେ ଆସିଲା, ତାକେ ବଦ୍ଧ କରି କରି ନେଇଗଲା।
ଦିନେ ଗୋଟେ ଶବରଟେ ଆସିକି ତାକୁ ମାରିଦେଲା।
ହଁ, ଗୋଟେ ଦିନେ ଆସିଲା ଶବରଟେ ଆର୍ ତାକେ ମାରି କରି ନେଇଗଲା।
ଆଚ୍ଛା।
ତ ସେଇ ସମୟ ଯେତେବେଳେ ଋଷି ଆସିଲେ, ଦେଖିଦେଲେ ଯେ ମୃଗୁଣୀଟା ନେଇନ।
ହଁ।
ତ ସେନ କାଁ ବୋଇଲେ ଇନ ଆଜ ଦିନ ଯେ ଇ ପର୍ବତ କେ ଆସବା, ଦେବତା ଆସୁ, ନର ଆସୁ, ବାନର ଆସୁ, ଚାଟି ଆସୁ, ମନୁଷ ଆସୁ, ବ୍ରହ୍ମା ଆସୁ, ବିଷ୍ଣୁ ଆସୁ, ମହେଶ୍ୱର ଆସୁ, ଯେ ବି ଆସିଲେ ଇ ପର୍ବତ ନ ସେ ମୃଗୁଣୀ ହେଇଯିବା ବୋଲିକି ସାପ୍ୟ ବି ହେଲେ।
ହଁ, ଯେ ବି ଆସୁ
ତାପରେ ଯେତେବେଳେ ସାପ୍ୟ ଦେଇଦେଲେ
ଭରଦ୍ୱାଜ ଋଷି ବୋଲ।
ହଁ, କାଣା ହେଲା ଗୋ?
ସେନ କାଣା ହେଲା ଗୋ ଦୁତି ଜାଣିଛ କାଁ? ରାମଚନ୍ଦ୍ର ଭଗବାନ କେ ଲକ୍ଷ୍ମଣ କେ ଦେଖି କରି ସୀତା କାଣା କଲେ?
ହଁ, କାଣା କଲେ?
ଆଗୋ ସେ ପର୍ବତ କୁ ଗୋ ଦୂତୀ ସୀତା କରିଲେ ଗମନ। ପର୍ବତ କୁ ଗୋ ଦୂତୀ ସୀତା କରିଲେ ଗମନ। କ୍ଷଣେ କ୍ଷଣେ ସୀତା ଦେଖ ମୃଗୁଣୀ ଗୋପୁଣ। ତ ତେଣୁକରି ବାବୁରେ ସେନ ସୀତା କାଣା ହେଲେ? ମୃଗୁଣୀ ହେଇଗଲେ। ହଁ, ଯେ ବି ଗଲା ସେନ ଜଣେ ମୃଗୁଣୀ ହେଇଗଲା। ହେଲେ ଇନ ଗୋଟେ କଥା ମେନ୍ ପଏଣ୍ଟଟା କାଣା ହେଲା ପିଲା?
ଏ ବାବୁ, ଦୁତିର ମେନ୍ ପ୍ରଶ୍ନ ହେଲା ଯେ ଇମାନେ କେନ୍ତା କରି ଉଦ୍ଧାର ହେଲେ?
ହଁ ହଁ ହଁ, କେନ୍ତାରେ ଉଦ୍ଧାର ହେଲେ କିନି କହ।
ହଏ, ଲକ୍ଷ୍ମଣ ଯେନ୍ ପଥର ହେଇଯାଇଛେ, ରାମ କେ ସୁରେଖାସୁର ଗିଲିଛେ, ଆର୍ ସୀତା ମୃଗୁଣୀ ହେଇଗଲେ, ମାନେ କେନ୍ତା କରି ଉଦ୍ଧାର ହେଲେ ବୁଆ?
ହଁ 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 ହଁ, କେନ୍ତାରେ ଉଦ୍ଧାର ହେଲେ ହେ କଥା ବାବୁରେ।
ହଏ, ଓ
ସେନ କାହାଣୀ କେ ଗଲେ ସର୍ବଦେବଗଣ ହଇଲେ ମେଲ।
ଆଚ୍ଛା ଆଚ୍ଛା, ହଁ,
ଆର୍ ଯେ ବ୍ରହ୍ମା କେ କହିଲେ ଯେ ରାମଚନ୍ଦ୍ର ଭଗବାନ ଅସୁରୀ ଗର୍ଭରେ ରହିଛନ୍, ଲକ୍ଷ୍ମଣ ପାଷାଣ ହେଇଯାଇଛନ୍, ସୀତା ମୃଗୁଣୀ ହେଇଯାଇଛନ୍ ବୋଇଲେ।
ହଏ ହଏ, ବାସ୍ ବାସ୍,
ବ୍ରହ୍ମା ଆସିଲେ କାହାଣୀ କେ ସୁରେଖା ଅସୁରିନୀ କେ କହିଲେ ଯେ ତୁଇ ଯେନ୍ଟା କରିଥିଲୁ ସେଟା ତୋର ସମ୍ପୂର୍ଣ୍ଣ ହେଲା।
ହଁ ହଁ, ତୁଇ ତ ଯେନ୍ ଟାର୍ଗେଟ କରିଥିଲୁ ତୋର ସମ୍ପୂର୍ଣ୍ଣ ହେଲା।
ହଁ, ତୁଇ ତାର ମାନେ ଉକଲେ ଦେ ବୋଇଲେ।
ହଏ ହଏ
ତ ସେଟା ଉଦ୍ଗାରି ଦେଲେ। ଲକ୍ଷ୍ମଣ କେ ଗଲେ, ତାର ମାନେ କାହାଣୀ କେ ପାର୍ବତୀ କେ ଗଲେ, ଶିବ କେ କହିଲେ, ଶିବ ଯେ ପାର୍ବତୀ କେ କହିଲେ। ହେଲେ ସେନ କାଣା ହେଲା? ଲକ୍ଷ୍ମଣ କେ ବି ପାଷାଣରୁ ମୁକ୍ତି କଲେ।
ହଏ ହଏ, ଅଜାଣ
ହେଲେ କାଣା ଅଛି ଜାଣିଛ?
କାଣା ଅଛି?
ହେ ପର୍ବତ କେ ଯିବା କିଏ ଆର୍ ସୀତା କେ ଆନବା କିଏ?
ହେ ପର୍ବତ କେ ଯିଏ ଯିବା ତ ସେ ମୁର୍ଗୁଣୀ ହେଇଯିବା। ମୋର ସୀତା ଉଡ଼ କଥା ପାଇଲା।
ଏଟା ତ ମୁକ୍ତି କଲେ।
হ্যাঁ
ହେଲେ ଯେ ବି ପର୍ବତ କେ ଗଲା, ଚାଟି ଯାଉ, ମକରା ଯାଉ, ବ୍ରହ୍ମା ଯାଉ, ବିଷ୍ଣୁ ଯାଉ, ଯେ ବି ଯାଉ,
ବୁଆ, କିଏ ଯିବା ସୀତା କେ ଆନି ବୁଆ?
ତମେ ଯିବ କେ?
କେ ମୁଇଁ
ହଁ,
ଇଏ ବି ତ ମୁର୍ଗୁଣୀ ହେଇଯିବା।
ମାଛି ପଟେ ଗଲେ ବି ତାର ମାନେ ମୁର୍ଗୁଣୀ ହେବା
ଚା ସୁନ୍ଦରୀ ମୁର୍ଗୁଣୀଟେ ହେବା ଏଇଟା ଜଗ ଖା।
ନାଇଁ କେ? ହେଲେ କେନ୍ତା ହିସାବେ ଗଲେ ଆର୍ କିଏ ଯେ କରି ଆଣିଥିଲା ଜାଣିଛ ଗୋ ଦୂତୀ?
ନାଇଁ ଗୋ ବାବୁ,
ଆଗୋ ପବନ ଦେବତାକୁ ଗୋ ପଠାଇଲେ ଜାଣ।
ଆଚ୍ଛା ରେ ଲଟା ଘିଚୁ।
ପବନ ଦେବତାକେ ପଠାଲେ।
ହଁ ହଏ,
ଆରେ ପବନ ହେଲେ ହେ ମୁର୍ଗୁଣୀ ମାନେ ହେଲେ ବାঁচবে ଭାଇ ଆଗିନି କହ ଆଜ୍ଞା। ପବନ ଦେବତାକୁ ଗୋ ପଠାଇଲେ ଜାଣ, ହଜାର ହଜାର ମୃଗ ରହିଛନ୍ତି ପୁଣ, ହଜାର ହଜାର ମୃଗ ରହିଛନ୍ତି ଜାଣ। ତ ବାବୁରେ ସେଇ ପବନ ଦେବତାକେ ପଠେଇଛନ୍।
ଓ
ହେଲେ ପବନ ଦେବତା କାଣା କଲେ?
କେନ୍ତା କଲେ?
ସେନ ଛାଡି କରି ପଳେଇ ଆଇଲେ। କେନ୍ତା ହିସାବେ? ଆରେ ହଜାର ହଜାର ମୃଗ ତ ସେଠାନେ ଅଛନ୍, ହଜାର ହଜାର ମୃଗ ଅଛନ୍।
ହଏ,
ହେ ପବନ କେନ୍ତା ଚିହ୍ନବେ ଯେ ସୀତା କେନ୍ତା ବୋଲିକରି?
କେନ୍ତା ସୀତା ହେ ବୋଲିକିରି କହୁଛ?
ହେନ୍ତା ହେଇଛି ତ ମୃଗ ହଜାର ହଜାର ମୃଗ ଭିତରେ ଜଣେ ଫେର
ହଏ, ଏନାକେ ଯିଏ ହେଇଛେ ସେ ତ ମୁର୍ଗୁଣୀ ହେଇଯାଇଛେ।
କେନ୍ତା ଚିହ୍ନଲେ ଗୋ ଦୂତେ?
କେତନି କେତେ ମୁର୍ଗ ଅଛନ୍, ସୀତା କେନ୍ତା କେନ୍ତା କି ଜାନବେ?
କେନ୍ତା କରି ଚିହ୍ନଲେ ଯେ ମୁଇଁ ନାଇଁ ଜାନି, ନାଇଁ ଜାନି।
ପବନ କେନ୍ତା କରି ଜାନଲା ରେ ବୁଆ?
ପବନ ବି ଜାନି ନି ପାରିଲେ। ହେଲେ କେନ୍ତା ହିସାବେ ଚିହ୍ନଲେ ଜାଣିଛ କାଁ?
କେନ୍ତା ହିସାବେ ଗୋ?
ରାମଚନ୍ଦ୍ର ଭଗବାନ କହିଲେ, ବାବୁରେ ଏ ମୋର ରସଗୁଲା ହା ମୋର ପାନ୍ତୁଆ ଗୋ, ଶୁଣ ଦେଇ କରି ମନ।
ଓ
ଆଗୋ ପିଲାକେ ଦେଖ, ରସଗୁଲା ପାନ୍ତୁଆ ଏଇଟା କାଣା କହି ବସିଲେନ ଗୋ?
କେନ୍ତାର ଚିହ୍ନଲେ ଆର୍ ସୀତାକେ ମୁକ୍ତି କରିଛନ୍ ଦେଖ। ଏ ମୋର ରସଗୁଲା ଏ ମୋର ପାନ୍ତୁଆ ଗୋ, ଶୁଣ ଦେଇ କରି ମନ। ଯାହା ପଚାରିଲ ଗୋ, ଯାହା ପଚାରିଲ, ଯାହା ପଚାରିଲ, ଯାହା ପଚାରିଲ, আর କହିବି ଟି ତୁମ ପୁଣ। ଏ ମୋର ରସଗୁଲା ମୋର ପାନ୍ତୁଆ ଗୋ, ମନ ଦେଇ କରି ଶୁଣ।
ରାମଚନ୍ଦ୍ର ଭଗବାନ କହିଲେ ହେ ବେନି ହସ୍ତରେ ତାର ମାନେ ଦୁଇଟା ଗୋଡ଼ରେ ଆଗରର ଗୋଡ଼ ଥି ଦୁଇ ତାର ମାନେ ଚୁରି ଲାଗିଥିବା ଆର୍ ପଛର ଗୋଡ଼େ ତାର ମାନେ ପାୟଲ ଲାଗିଥିବା, ହେଟା ମୋର ସୀତା ଆନବୁ ବୋଇଲେ।
ଆଚ୍ଛା, ଯେନ୍ ମୁରୁଗୁଳିର ଆଘର ଦୁଇ ଗୋଡ଼େ ପାୟଲ ପିନ୍ଧିଥିବା ଲାଗିଥିବା ନିକେ, ଆର୍ ପଛାଡ଼ର ଦୁଇ ଗୋଡ଼େ କାଣା
ହଁ ହଁ ହଁ, ପାୟଲ ଲାଗିଥିବା ଏବଂ ଚୁରି ଥିବା। ହଁ, ପାୟଲ ଲାଗିଥିବା ପଛାଡ଼ର ଗୋଡ଼େ।
ପଛାଡ଼ର ଥି
ହଁ, ଆର୍ ଆଗର ଗୋଡ଼ର ଯେନ୍ ଦୁଇଟା ସେନ ଚୁରି ଲାଗିଥିବା ବୋଇଲେ ହେଟା ଏକ ସୀତା ବୋଇଲେ।
ବୋଲେ ହେଟା ଏକା ସୀତା।
ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ କାଁ? ହେଟା ବି କହ।
ଏ ବାବୁ ଠିକ କହୁଛ, ଏଇଟା କହିଦେଲାନି ହୋ, ଏଇଟା ପ୍ରମାଣ ଦେଖ, ପାର୍ଚା ଦେଖ, ପାର୍ଚା।
ହଁ ହଁ, ସତେ କେଁ? ହେନ୍ତା କହିଦେଲେ ଆଜ୍ଞା ମାନେ ବି କେନ୍ତା ବିଶ୍ୱାସ କରିବେ? ଆଗ ପଦ୍ମକଳ୍ପ ରାମାୟଣ ପଢ ଗୋ ବହନ, ପଦ୍ମକଳ୍ପ ରାମାୟଣ ପଢ ଗୋ ବହନ, ଏ ପଦକ ଭାବି ଲେଖେ ମୁକୁନ୍ଦ ଯେହୀନ। ଆଗ ଦୂତୀ, ହେ ପ୍ରଶ୍ନ ଉତ୍ତର ତି ମୋର ମନ ଅଛେ ବୋଲଛ ନେଇ ନା?
ହଁ, ନେନ।
ମୋର ମାଇଣ୍ଡ ନ ମୋର ମନ ଅଛେ, ତାହେଲେ ତମେ ଯେନ୍ଟା କହିଲି ଆଉ ମୁଇଁ ସେଟା କହିଲି, ମୋର ମାଇଣ୍ଡ ଘର ନ ଅଛେ କଥା।
ଆଗ ବାବୁ, ଯେ ଗୁଟା କଥା ଗୋ, ତୁମର ମାଇ କେନ୍ ଦେବା ଟାନ ଦେମି, ହେଲେ ରସର କେଲି ପଦେ ଗୋ ଯେ ତୁମର ମାଇ କେ ରସେ ନେମି, ରସେ କରି ଫସେ ନେମି, ଫସେ କରି ତୁମର ଘର କେ ଆନ ଦେମି।
ହଁ ଓ ହଁ, ମହାଦେବ ମେର।
ଶୁଣିଛ ଗୋ?
ହଁ, ଓ ରସରକେଲି ପଦେ ଗାମି ହଏ ଗୋ, କେନ୍ ସମ୍ବଲପୁରୀ ଗଲା କେନ୍ ତାର ମାନେ ମାଇଲା
ଆଗ ରସର କେଲି ପଦେ ଗୋ। ହଁ,
କେନ୍ ଶାଢ଼ୀ ସାଜା ବ୍ଲାଉଜ କଜଲ ପାଉଡର କାଣ ରସର କେଲି କି?
ରସରକେଲି କେ କହିବାରଟା।
ଆଗ ହେ ସମ୍ବଲପୁରୀ ନେଇକି ଶାଢ଼ୀ ସା ବ୍ଲାଉଜ ବି ନେନ ମୋର।
ହଁ,
ହେ ରସର କେଲି ଥି ଅଛି।
ଦେଖୁଛ ହେନ୍ତା କାଁ କରବା, ଟିକେ ଖ ଖ କରୁଛ ହୋ, ନହେଲେ ତ ତେଣୁକରି ବାବୁରେ ତା ଯେନ୍ତା ହେଲେ ବି ଯିବା ନ ନେ ସେ ଗା ଓ
ଏ ବାବୁ, ଜେନତା ସେନତା କରି ଲମ୍ବା ଚଉଡ଼ା ଠା ବରକସ ଥିବା ଅବଡ଼ ଜବଡ଼ କରି ଛାଡ଼ ଯେନାଡ଼େ ଯୋଉ।
ହଁ ହଁ, ଅବଡ଼ ଜବଡ଼ର ଗାମା ଆୟ କିନି କହ, ଯେ ଆଲେ ବି ଦୁତି କହିବେ ଯେ ରସରକେଲି ଗୋଏ କରବେ ନି ଗା।
ହଁ।
ଶୁଣୁଥ ଆଗୋ, ଏ ରସରକେଲି ରେ ଚାଲ ଚାଲ ଦୁତିକା ଗୋ ରାଧିକା ସଦନ ଗୋ ରାଧିକା ସଦନ, ଯେଭେ ରାଧା ଭେଟେ ଦେବ ସତ ମୋର ମନ, ଯେଭେ ରାଧା ଭେଟେ ଦେବ ସତ ମୋର ମନ, ସମ୍ବଲପୁରୀ ଶାଢ଼ୀ ଦୁତି ଘିନି ଦେମି ତତେ, ସମ୍ବଲପୁରୀ ଶାଢ଼ୀ ଦୁତି ଘିନି ଦେମି ତତେ, ପିନ୍ଧି କରି ଗୋ ଦୁତି ଅଣ୍ଟା ହଲାବ କେତେ, ପିନ୍ଧି କରି ଗୋ ଦୁତି ଅଣ୍ଟା ହଲାବ କେତେ, ରସଗୁଲା ଗୋ ଦୁତି ଗିଲବ ଟପକଲା, ରସଗୁଲା ଗୋ ଦୁତି ଖାଇବ ଦୁଇ ଠୁଲା, ଭାବି କହେ ଅବଧୂତ ଦୁତି ଗୋ, ଭାବି କହେ ଅବଧୂତ ଦୁତି ଗୋ, ଏଡ଼େ ଗୁଲୁ ଗୁଲାରେ ମୋର ଦହି ମହି ଘରେ ଦେଶ କହି, 16 ଝୁମରା ଲପ ଲପ, 16 ଝୁମରା ଲପ ଲପ, ଚାନି ଆହ୍ନି ନେଇ ବୋଲୁଥିଲୁ ନନି, ଚାନି ଆହ୍ନି ନେଇ ବୋଲୁଥିଲୁ ନନି, ଟକା ଡାବୁ ହଁ କରିଛେ ବାବ, ଟକା ଡାବୁ ହଁ କରିଛେ ବାବ, ମନାର ଫୁଲ ଘରକେ ଜିମା ଚାଲ, ମନାର ଫୁଲ ଘରକେ ଜିମା ଚାଲ, ଗିଡି ଫୁଲ ହେମା ଲାଡ଼ ଗେଲ, ଗିଡି ଫୁଲ ହେମା ଲାଡ଼ ଗେଲ, କିଆ ଫୁଲ କେତେ ନେବ ମୂଲ, କିଆ ଫୁଲ କେତେ ନେବ ମୂଲ, ମାଲାଟି ହାପଲା ମା ଉଧଲିଆ, ମାଲାଟି ହାପଲା ମା ଉଧଲିଆ, ଦାତ୍ରୀ ଖଜା କରିଥିମା ବଜା, ଦାତ୍ରୀ ଖଜା କରିଥିମା ବଜା, ପାଗଲାଲିଆ ଘରେ ହେମା ବିହା, ପାଗଲାଲିଆ ଘରେ ହେମା ବିହା, କଲା ଭାଜି ପଛେ ଦେମା ଭୁଜେ, କଲା ଭାଜି ପଛେ ଦେମା ଭୁଜେ, ନୂଆ ଘର କରିମା ସଂସାର, ନୂଆ ଘର କରିମା ସଂସାର, ସଗର ଖିଲା ହେବା ଛୁଆ ପିଲା, ସଗର ଖିଲା ହେବା ଛୁଆ ପିଲା, ହେଲେ ଛୁଆ ବଲବା ବୁଆ ବୁଆ, ହେଲେ ଛୁଆ ବଲବା ବୁଆ ବୁଆ, କସାରୀ ଘରର କସା ଡୋବଲ, କସାରୀ ଘରର କସା ଡୋବଲ, ବାଜେ ଘୋଲ ଘୋଲ ରାମ ରାଧେ ବଲରେ, ଆମର ବାରିଆଡ଼େ କଲା ଦହନା, ଆମର ବାରିଆଡ଼େ କଲା ଦହନା ନେବୁ କାଚା ରନା ଯା ଚାଲି ଯା ରେ, ଯା ଚାଲି ଯା ସାଲେ ହଟା ଦୁତି ଗୋ, ଯା ଚାଲି ଯା,
ହଁ।
ଚାଲି ବସ, ଚାଲି ବସ, ଚାଲି ବସ।
ଯା ଚାଲି ଯା ସାଲେ ହଟା ଦୁତି ଗୋ, ପଞ୍ଜରା ଧୁରକୁଟା ରସ ଯା।
ଏ ଗିଲ୍ଲି ଟୁପୁଲି ବୁଲଲି ଚନା, ଏ ଗିଲ୍ଲି ଟୁପୁଲି ବୁଲଲି ଚନାର କୃଷ୍ଣ ପିଲାର ମୋହନି ସିନା, ଢୁଲିଆ ପିଲାର ସଲକାତି, ଇଆଡ଼େ ସିଆଡ଼େ ନେହେବୁ ଦୁତି, ଆଜ ନେଇ ଯିବୁ ତୋର ଭୂତି।
ସତେ କେ? ହଏ। ଆଗ ଦେ ଗୋ।
ଘୁଡ଼ାଧାର କର୍ତ୍ତନାର 6 ମାସ ତକ ଭୂତରେ ଜରୁତି ବୁଢ଼ୀ ଗୋ, ଆଜ ନେଇ ଯିବୁ କର୍ତ୍ତନ।
ହଁ, ଆଜ ପିରେ କି ଦେଇଦେବ ସବୁ ଦିନେ ଥି।
ଅଷାଢ଼ ଲିଫୁଲାର ତା ଲାଗି ଯିବା ବିଲକୁଲ।
ଦେଖୁଛୁ ଏନ୍ତା ଆସି ରସର କେନି କେ ବାବୁରେ।
ଓଏ ଓଏ,
ତାହେଲେ ଗୋଟେ କଥା, ସମୟ କେବେ କାହାକେ ଅପେକ୍ଷା ନାଇଁ କରେ। ତାହେଲେ ମୁଇଁ ଯାଉଛେ ଦୁତି ସାଙ୍ଗେ ତମେ ଯ।
କାଁ ବୋଲ?
ଯେ ଶୁଣ ତ ଗୋ ଦୁତି, ତାହେଲେ ତମେ ଯ ଆର୍ ମୋର ମାଇ ଘରକେ ଆଣିଦେବ।
ହଁ। ଆଗୋ ବାବୁ, ଯେ ତୁମର ମାଇ କେନ୍ ଦେବା ଟାନ ଦେମି ଗୋ।
ଓ ହଁ,
ହେଲେ ତୁମେ କେନ ରହସ?
ମୁଇଁ କେନ ରହେସି ଏତେ ଦିନ ହେଲା ତମେ ନି ଜାନବାତେ।
ହଁ, ମୁଇଁ ନାଇଁ ଜାନି।
ମୁଇଁ ସେ କଦମ୍ବ ବୃକ୍ଷରେ ଥିମି।
ଗଛେ?
ହଁ, ଗଛେ ଥିମି।
କଦମ ଗଛେ?
ହଏ।
ଉପରେ କି ତଲେ?
ଉପରେ କି ତଲେ? ତଲେ।
ତଲେ ରହୁଛ?
ହଁ, ଉପରେ ରହିଲେ କାଁ ହେସି କେଁ?
ଆରେ ବାବୁ,
ଉପର କେନେ ଚଢ଼ବାର ତ?
ହଁ
ଠିକ କହୁଛ।
ହଁ, ଉପରକେ ଚଢ଼ିଲେ କାଁ ହେସି?
ବ୍ୟାଙ୍କ ଚାପସି।
ଏଭେ ଆନି ଚଢ଼ବାର୍ ନ, ସତେ ପୁରା ବଦଲି ଗଲେ ନା ସତେ ଗୋ।
ଚାପସି ଗୋ।
ବ୍ୟାଙ୍କ ମାନେ କେ ନ ଚାପ
ହଏ ହଏ, ବଦଲିଛ।
ଆନି ଚଢ଼ବାର୍ ନ, କେତନି ଦିନ ହେଇଗଲାନ। ଆଘ ଚଢୁଥିଲି, ଏବେ ଆନି ଚଢ଼ବାର୍ ନ।
ଇହାଦେ ପୁରା ସୁତର ହେଇଗଲେ ନ ଗୋ।
ଏବେ ସତରେ ତମେ ତ ଜାଣୁଥିବ, ଏବେ ଆର୍ ଉତ୍ପାଦନୀ ହେବ ନା, ଆଘ ଜହ
ଆଗା ଉତ୍ପାଦ ହଉଥିଲା, ଏବେ ଉତ୍ପାଦ
ହଏ
ଉତ୍ପାଦ।
ଏବା ସୁତରା ସାତ ରହସ୍ୟ ଆଜା।
ହଁ, ଛାଟେ ଦା ଭଲିଆ ଯାସୁ ଆର୍ ଛାଟେ ମିର୍ଚା ଭଲିଆ ପଲେଇ ଆସୁ।
ହଏ ହଏ।
ହଁ, ଠିକ ଅଛି, ଯ।
କିଏ କାଁ ବୋଲ?
ଯ ହୋ, ତମେ ବି ଯ ବୋଇଲେ।
হ্যাঁ, ମୁଇଁ ତାକର ସାଙ୍ଗେ ଯିବି।
ହୟ।
ତୁତି କେ ଏତେ ଜିନିଷ ଦେଲ, ଯେନ୍ ଲମ୍ବା ଚଉଡ଼ା ରସର କାଲିରେ ଦେଇଛ ଯେ ହେତି ପୁରାପୁରି ଖୁସ।
ହଁ ହଁ,
ମତେ କାଣା ଦବ? ମୁଇଁ ଯିବି ହଉ। ମୁଇଁ କାଣା ମେଲା ଖାଉ କେ
ମତେ ମୁନିଆକୁ ବଡ଼ମା। ହଁ ତ ଆମେ ରାଧାକୃଷ୍ଣ ଭେଟ ପଡ଼ବା ଅଛି। କାଣା ବୋଲଛ କହ, କହ, ଆଣିଦେମି କହ। ହଁ ହଁ, କହ।
ଜିନିଷ ଆଣିଦେ ପାରବ? হ্যাঁ, ଆଣିଦେବ ତ?
ହଁ କହ। ହଁ କହ।
ପଞ୍ଚାନନ ସୁତା ବାହନ ଏରି ଦିନ ପୁରାକୁ ଆସିଲା।
ହଁ,
ପଞ୍ଚାନନ ସୁତ ବାହନ ଐରି ଦିନମପୁରକୁ ଆସିଲା, ଆର ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ତାଠାରେ ମନ ବଳିଲା। ମତେ ହେ ଜିନିଷ ଦରକାର ବୁଆ।
ଆମର ଗାଁ ତିନି ନ
হ্যাঁ, ଯୋ ଆଣିଦବ ଯୋ।
ବୁଝାଲେ କାନୁ?
ହେ।
କହ, ହଁ କହ, ଲେଖ ଆର୍ ଦିଅ ତ। ତେଣୁକରି ବାବୁରେ କାଣା ହେଇଛେ, ପଞ୍ଚାନନ ସୁତ ବାହନ ଏରି ଦିନେ ମୋ ପୁରକୁ ଆସିଲା, ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ତାଠାରେ ତ ମନ ବଲିଲା।
ହଁ, ଓଏ ଓଏ, ବେଶ ବେଶ,
ପଞ୍ଚାନନ ହେଲେ ଯେ ଶିବ, ଶିବଙ୍କର ସୁତ ହେଲେ ଯେ ଗଣେଶ, ଗଣେଶଙ୍କର ବାହନ ହେଲା କିଏ?
ହଁ, ଆଚ୍ଛା ଆଚ୍ଛା, ଇଏ
ମୂଷିକ, ମାନେ ମୂଷା।
ହଁ,
ମୂଷାର ଏରି କିଏ? ବିରାଡ଼ି। ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ତାଠାରେ ତ ମନ ବଲିଲା।
ବିରାଡ଼ି
ବିରାଡ଼ି
ଲାଗ ରାଗ ଲୁକାଲେ
ବିଡ଼ି ହେବା।
ବିଡ଼ି ଆଣିଦବ ଯୋ।
କହ।